ବାହାରେ ଯୁଦ୍ଧ, ଅନିୟନ୍ତ୍ରିତ ରୁଷ ସେନା, ଧ୍ୱଂସର ମହାପ୍ରଳୟରେ ୟୁକ୍ରେନ୍। ତଥାପି ରୁଷ ଭଳି ଶକ୍ତିଶାଳୀ ସାମରିକ ବାହିନୀକୁ ଟକ୍କର ଦେବାରେ ଲାଗିଛି ୟୁକ୍ରେନ୍। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ୟୁକ୍ରେନ୍ ମାଟିରେ ଯୁଦ୍ଧ ଲଢ଼ିବାରେ ଲାଗିଛି ରୁଷ। ନିଜ ଦେଶର ସେନା ସମେତ ଚେଚେନିଆ ଦେଶର ନୃଶଂସ ସେନାକୁ ୟୁକ୍ରେନ୍ ଉପରେ ବିଜୟ ପାଇଁ ଲଗେଇ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ସେନାର ପ୍ରତିରୋଧ ଏବଂ ପ୍ରତି ଆକ୍ରମଣ ରୁଷ ସେନାକୁ ଅସହାୟ କରିଦେଉଥିବା ବେଳେ ୟୁକ୍ରେନ୍କୁ ଭୟଭୀତ କରିବାକୁ ସାଧାରଣ ନାଗରିକମାନଙ୍କ ଉପରେ ନୃଶଂସ ବର୍ବର ନରସଂହାର ଭଳି ନାରକୀୟ କାଣ୍ଡ ଘଟାଇ ଚାଲିଛି ରୁଷ। ତଥାପି ଥମିବାରେ ନାଁ ନେଉନି ଯୁଦ୍ଧ, ଅଟକିବାରେ ନାହିଁ ବିସ୍ଫୋରଣ, ଜାରି ରହିଛି ଘମାଘୋଟ ଆକ୍ରମଣ। ମାଟିରୁ ଆକାଶ ସବୁଠି ଗର୍ଜି ଚାଲିଛି ରକେଟ୍, ମିସାଇଲ ଭଳି ଘାତକ ମାରଣାସ୍ତ୍ର। ସହର ବଜାର ଜନବସତି ସବୁଠି ଫୁଟି ଚାଲିଛି ବୋମା। ଧ୍ୱଂସର ବିପଜ୍ଜନକ ସ୍ଥିତିରେ ୟୁକ୍ରେନ୍।
ରକ୍ଷା କ୍ଷେତ୍ରରେ ୟୁକ୍ରେନକୁ ଅଧିକ ମଜବୁତ କରିବା ପାଇଁ ନାଟୋ ସହ ଅନ୍ୟ 40 ଦେଶ ମଧ୍ୟରେ ଗତ 26 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ ଆମେରିକାର ପାଣ୍ଟାଗନ୍ ପରି ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ମଧ୍ୟ ଯୋଗଦେଇ ନିଜର ମନ୍ତବ୍ୟ ରଖିଥିଲେ। ସେମାନେ କହିଥିଲେ, ଯଦି ୟୁକ୍ରେନକୁ ଆବଶ୍ୟକ ଅନୁଯାୟୀ ସହାୟତା ଯୋଗାଇ ଦିଆଯାଏ, ତେବେ ରୁଷ ବିରୁଦ୍ଧରେ ଏହି ଯୁଦ୍ଧକୁ ଜିତାଯାଇପାରିବ।
ନାଟୋ ବାହାରେ ନାଟକ, ମସ୍କୋ ବିରୋଧରେ ଗୁପ୍ତ ଷଡ଼ଯନ୍ତ୍ର। ୟୁକ୍ରେନ୍ ଉପରେ ରୁଷର ଅକାରଣ ଯୁଦ୍ଧରେ ମସ୍କୋକୁ ପରାସ୍ତ କରିବାକୁ ଷଡ଼ଯନ୍ତ୍ର। ସଂଯୁକ୍ତ ରାଜ୍ୟ ଆମେରିକା ଦ୍ୱାରା ଜର୍ମାନୀଠାରେ ଥିବା ଏକ ଆମେରିକୀୟ ବେସ୍ରେ 40 ଦେଶର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ରୁଷିଆର ପରାଜୟ ସହିତ ୟୁକ୍ରେନ୍ର ବିଜୟ ବାଟରେ ସହଯୋଗ କରିବାର ଥିଲା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ଦେଶର ରାଜଧାନୀ କିଭ୍କୁ ସାମରିକ ଅସ୍ତ୍ରଶସ୍ତ୍ରରେ ମଜବୁତ କରି ମସ୍କୋକୁ ବର୍ବାଦ କରିଦେବାକୁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଇଛି। ରକ୍ଷା ସଚିବ ଲଏଡ୍ ଅଷ୍ଟିନଙ୍କ ମତରେ ଦକ୍ଷିଣ ପଶ୍ଚିମୀ ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ଠାରେ ଅନୁଷ୍ଠିତ ବୈଠକରେ ରୁଷର ଅନ୍ୟାୟପୂର୍ଣ୍ଣ ଆକ୍ରମଣ ବିରୋଧରେ ଲଢ଼େଇ ଜିତିବା ପାଇଁ ୟୁକ୍ରେନ୍କୁ ସହାୟତା କରିବା ଏବଂ ଆଗାମୀ ଚ୍ୟାଲେଞ୍ଜ ପାଇଁ ୟୁକ୍ରେନ୍ର ରକ୍ଷାଗତ ସମୀକରଣକୁ ଦୃଢ଼ କରିବା। 40 ଦେଶର ମିଳିତ ମଞ୍ଚରେ ରୁଷ ପାଇଁ ବଡ଼ ବିପଦ। ରୁଷ ସେନାର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ୟୁକ୍ରେନ୍କୁ ପାଦ ତଳେ ଚାପି ଦେବାର ପ୍ରତିରୋଧରେ 40 ଦେଶର ସାମରିକଙ୍କ ମହାମେଣ୍ଟ। ନାଟୋ ସେନାରେ ସାମିଲ 30 ଦେଶଗୁଡ଼ିକୁ ହାକିମାତି ଦେଖାଇଥିବା ରୁଷ ସେନା ଆଗରେ ବର୍ତ୍ତମାନ ଆଉ 10ଟି ଦେଶର ସାମରିକ ବାହିନୀକୁ ପ୍ରସ୍ତୁତ କରି ରୁଷ ପାଇଁ ବେଡ଼ି ଉପରେ କରୋଡ଼ା ମାଡ଼ କରିଛି ଆମେରିକା। ନାଟୋ ସହିତ ଅନ୍ୟ 10ଟି ଦେଶର ସାମରିକ ମେଣ୍ଟ, 40 ଦେଶର ଚକ୍ରବ୍ୟୁହର ଫାଶୀ ଖୁଣ୍ଟରେ ରୁଷ। ଏପ୍ରିଲ 26 ତାରିଖରେ ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ଠାରେ ହୋଇଥିବା ବୈଠକରେ ୟୁକ୍ରେନ୍କୁ ବଞ୍ଚାଇବାକୁ ଏବଂ ଯୁଦ୍ଧାସ୍ତ୍ର ଯୋଗାଣ କରି ସାମରିକ କ୍ଷେତ୍ରରେ ସୁଦୃଢ଼ କରିବାକୁ ସହମତ ହୋଇଥିଲେ ସମସ୍ତ ଦେଶ। ଏହାପରେ ରୁଷ ବିରୁଦ୍ଧରେ ଭୟଙ୍କର ଲଢ଼େଇ ଜାରି ରଖିବା ପାଇଁ ବର୍ଲିନ୍ ପକ୍ଷରୁ ଗେପର୍ଡ ଆଣ୍ଟି ଏୟାରକ୍ରାଫ୍ଟ ଟ୍ୟାଙ୍କ ଯୋଗାଇ ଦେବାକୁ ଜର୍ମାନୀ ରକ୍ଷାମନ୍ତ୍ରୀ କ୍ରିଷ୍ଟିନ୍ ଲେମ୍ବେଜ୍ ପ୍ରକାଶ କରିଥିଲେ। ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଦେଶରେ ପ୍ରବେଶ କରି ରକ୍ତପାତ ଏବଂ ଯୁଦ୍ଧର ତାଣ୍ଡବ ଲୀଳା ଚଲାଇଥିବା ରୁଷ ସେନାକୁ ବିଭିନ୍ନ ଦିଗରୁ ଘେରିବାକୁ ଚେଷ୍ଟା ଜାରି ରଖିଛନ୍ତି ଆମେରିକା ଓ ବ୍ରିଟେନ ଭଳି ଶକ୍ତିଶାଳୀ ଦେଶ। ଏପ୍ରିଲ 14 ତାରିଖରେ ବ୍ଲାକ୍ ସିର ଅଥଳ ସାଗରରେ ରୁଷର ଯୁଦ୍ଧପୋତ ମସ୍କୋଭାର ଜଳସମାଧିଠାରୁ 25 ତାରିଖରେ ୟୁକ୍ରେନ୍ ସୀମାର ଉତ୍ତର ପୂର୍ବଠାରୁ 154 କିଲୋମିଟର ଦୂରରେ ଥିବା ବ୍ରାଇନ୍ସ ସହରରେ ଏକ ବୃହତ୍ ତୈଳ ଡିପୋରେ ନିଆଁ ଲାଗିଯିବା ଘଟଣା ରୁଷ ପାଇଁ ଦୁଇଟି ବୃହତ୍ କ୍ଷତି। ଏହା ସହିତ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଦିନଠାରୁ ରୁଷର 20,000 ପାଖାପାଖି ସେନାର ଯବାନମାନଙ୍କୁ ଯୁଦ୍ଧରେ ମାରିଥିବାର ଦାବି କରୁଛି ୟୁକ୍ରେନ୍। ବିଜୟ ଏବଂ ପରାଜୟର ସଂଘର୍ଷରେ ଫଳାଫଳ ବିହୀନ ଯୁଦ୍ଧ, ରକ୍ତପାତ ଏବଂ ମାନବବାଦର ଦମନ ଲୀଳାରେ ଉଚ୍ଛନ୍ନ ୟୁକ୍ରେନ୍। ଘନ ଘନ ଆକ୍ରମଣ କରି ବାରୁଦ ବିସ୍ଫୋରଣର ନୂଆ ନାଟକ ରଚିବାରେ ରୁଷ। ଶହ ଶହ ସଂଖ୍ୟାରେ ରୁଷୀ ଯୁଦ୍ଧ ଟ୍ୟାଙ୍କ, ଯୁଦ୍ଧ ବାହନ, ମିସାଇଲ ଆଦି ଅନେକ ପ୍ରକାର ଯୁଦ୍ଧ ସରଞ୍ଜାମକୁ ନଷ୍ଟ କରିଛି ୟୁକ୍ରେନ୍।
ୟୁକ୍ରେନ୍ ଭଳି ଗୋଟିଏ ଛୋଟିଆ ତଥା ସାମରିକ ଶକ୍ତିରେ ଅତ୍ୟନ୍ତ ଦୁର୍ବଳ ଦେଶକୁ କବ୍ଜା କରିବାକୁ ନାକେଦମ ହେଉଥିବା ରୁଷ ଏଥିପାଇଁ ଆମେରିକା, ନାଟୋ ଦେଶର ସେନା ସହିତ କେତେକ ୟୁରୋପିଆନ ଦେଶଗୁଡ଼ିକୁ ଦାୟୀ କରିଛି। ସେଥିପାଇଁ କ୍ରୋଧିତ ପୁଟିନ ପ୍ରତିଶୋଧ ନେବା ଆଳରେ ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦେଇଛନ୍ତି। ସମଗ୍ର ୟୁରୋପରେ ଏହାର ପ୍ରଭାବ ପଡ଼ିଛି। ଯୁଦ୍ଧ ଏବଂ ଏହାର ଭୟଙ୍କର ପରିଣତିକୁ ରୋକିବାକୁ 26 ଏପ୍ରିଲରେ ରୁଷର ମସ୍କୋଠାରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କୁ ସାକ୍ଷାତ କରିଥିଲେ ଜାତିସଂଘର ସେକ୍ରେଟାରୀ ଆଣ୍ଟୋନିଓ ଗୁଟେରେସ୍ ଏବଂ ତାଙ୍କର ଏକ ଦଳ। ଏହି ସାକ୍ଷାତ ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରି ଯୁଦ୍ଧବିରତି କରିବା ପାଇଁ ମାରିଓପୋଲର ଆଜଭୋଷ୍ଟ ପ୍ଲାଣ୍ଟରେ ୟୁକ୍ରେନିୟନ ସେନାକୁ ବନ୍ଧକ ରଖିବା, ସାଧାରଣ ନାଗରିକମାନଙ୍କ ଉପରେ ଅତ୍ୟାଚାର ଇତ୍ୟାଦିକୁ ବନ୍ଦ କରିବା ପାଇଁ ରୁଷ ପାଖରେ ମତ ରଖିଥିଲେ ଗୁଟେରସ୍। ୟୁକ୍ରେନରେ ଚାଲିଥିବା ସଂଘର୍ଷ ଯୁଦ୍ଧ ନୁହେଁ, ବରଂ ଏକ ସ୍ୱତନ୍ତ୍ର ସେନା ଅପରେସନ ବୋଲି ଗୁଟେରସ୍ଙ୍କ ନିକଟରେ ସଫେଇ ଦେଇଥିଲା ରୁଷ। Bureau report, Kanak news.